ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ ନ କଲେ ଆପଣଙ୍କୁ ନୋଟିଫିକେସନ୍ ଯିବନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛନ୍ତି ଗୋଟେ ବହୁତ ବଢ଼ିଆ ଜାଗାଟାକୁ। ଆପଣମାନେ ଭାବୁଥିବେ କି ମୁଁ ବାହାରକୁ କୁଆଡ଼େ ଅନେଇଥିଲି ସେପଟେ। ତ ଫ୍ରେଣ୍ଡସ୍, ଝରକାକୁ ଅନଉଛି। ସକାଳ 6ଟାରୁ 9:25 ହେଲାଣି ଏବେ। ଏବେ ଯାଇ କୁହୁଡ଼ି ପାଗ ପୁରା ଅଛି। ଆଉ ଏଇ ପାଗ ଚକରେ ମୁଁ 3 ଦିନ ହେଲାଣି ୱେଟ୍ କରିଛି କି ବାହାରକୁ ଯିବି, ଭ୍ଲଗ୍ କରିବି, ବଟ୍ ହେଇପାରିଲାନି। ଆଉ ଲାଷ୍ଟ ଯେଉଁ କୁହନ୍ତି ନା, ପରୀକ୍ଷା ବେଳେ ପାଠ ପଢ଼ିବା, ବାହାଘର ବେଳେ ବାଇଗଣ ରୁଆ, ସେଇଭଳିଆ ଜିନିଷ ହେଇଗଲା ଆଜି। ତ ଆଜି ଫ୍ରାଇଡ଼େ, ମୋତେ ଭ୍ଲଗ୍ ବି ରେକର୍ଡ଼ କରିବାର ଅଛି, ଏଡ଼ିଟ୍ କରିବାର ଅଛି, ପକେଇବାର ଅଛି ଆପଣମାନଙ୍କ ପାଇଁ। ତ ପୁରା ଟେନସନ୍ ଟେନସନ୍ ଲାଗୁଛି, ବଟ୍ ବାହାରିବା ଏବେ, ପାଗ ଯାହା ବି ହଉନା କାହିଁକି, କାରଣ ଆଉ ଟାଇମ୍ ନାହିଁ ଆମ ପାଖରେ। ତ ଆଜି ଗୋଟେ ସୁନ୍ଦର ଜାଗା ଯାଉଛନ୍ତି, ଯେଉଁଟାକି ତୁଳସୀ ଚଉରା, କେନ୍ଦୁଝର ପୁରା ପାଖରେ ଅଛି। ଆଉ କେନ୍ଦୁଝରରେ ପର୍ଟିକୁଲାରଲି ପିଲାମାନଙ୍କର ସେଇଟା ଗୋଟେ ଫେଭରାଇଟ୍ ଲୋକେସନ୍। ଏଇନା ସମସ୍ତେ ସେ ଜାଗାକୁ ଯାଇ ପସନ୍ଦ କରୁଛନ୍ତି। ବହୁତ ବଢ଼ିଆ ଜାଗାଟା। ମୁଁ ଅଲରେଡ଼ି ଯାଇଛି ଆଗରୁ 2-3 ବର୍ଷ ପୂର୍ବରୁ, ସେତେବେଳେ ବହୁତ ଭଲ ଥିଲା। ଆଉ ଏବେ କ'ଣ କେମିତି ଅଛି ମୁଁ ଜାଣିନି, ବଟ୍ ଆମେ ବାହାରିବା, ଦେଖିବା କେମିତି କ'ଣ ଅଛି। ପାଗ ତ ସାଥ ଦେବନି କେବେ ବି, ତା ସହିତ ଅଲଗା ପ୍ରକାର ଦୁଶ୍ମନୀ ଅଛି ମେ ବି ମୋର। ସୋ ଯାହା ବି ହଉ, ବାହାରିବା। ଆଉ ଆଜି ବି ଏକଲା ଯାଉଛି, ତ ରାସ୍ତାରେ ମେ ବି ଆପଣମାନଙ୍କୁ ଦେଖେଇ ପାରେ, ନ ଦେଖେଇ ପାରେ ରୋଡ଼ର ଭ୍ୟୁ, ବଟ୍ ଏବେ ବାହାରିବା, ଆଉ ଲେଟ୍ କରିବାନି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେମାନେ ପହଞ୍ଚିଗଲେ। ଆକ୍ଚୁଆଲି ଆମେ ପହଞ୍ଚି ନାହାନ୍ତି, ବଟ୍ ଆପଣମାନେ କନଫ୍ୟୁଜ୍ ନ ହୁଅନ୍ତୁ, ସେଥିପାଇଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ଆପଣ ଯେତେବେଳେ ବାହାରିକି ଆସିଲେ, ମୁଁ ନିଜେ ଆସିଲି ମଣ୍ଡୁଆ ଦେଇକି, ମଣ୍ଡୁଆ ଛକ ଦେଇକି ଆସିଲି। ଯଦି ଆପଣ ମଣ୍ଡୁଆ ହେଲା, ଯେଉଁମାନେ ଜାଣିନାହାନ୍ତି, ଓମେନ୍ସ କଲେଜ ସାଇଡ଼୍ରେ ମଣ୍ଡୁଆ ଛକ ଅଛି। ଆଉ ମଣ୍ଡୁଆ ଛକରୁ ଆପଣ ଆସିବେ ରାଇଟ୍ ସାଇଡ଼୍, ମାନେ ଫାଷ୍ଟ ପଡ଼ିବ ଆପଣଙ୍କର ସରାସ, ତାପରେ ପଡ଼ିବ ବେଲଦା, ତାପରେ ପଡ଼ିବ ବଳଭଦ୍ରପୁର। ବଳଭଦ୍ରପୁର ଛକରୁ ଆପଣ ରାଇଟ୍ ସାଇଡ଼୍ ଗଲେ ଓଲ୍ଡ ଟାଉନ୍ ଅଛି, ରାଙ୍କି ଅଛି। ଆପଣ ଲେଫ୍ଟ ସାଇଡ଼୍ ଆସିବେ ଶିରିଷପାଳ। ଗୋଟେ ରାସ୍ତା ଷ୍ଟ୍ରେଟ୍ ଆସିବେ ଆପଣ, କୁଆଡ଼େ ଲେଫ୍ଟ ରାଇଟ୍ ଯିବାର ନାହିଁ। ଆସିକି ପହଞ୍ଚିବେ ବାଇପାସ୍ ପାଖରେ। ବାଇପାସ୍ ପାଖରେ ପହଞ୍ଚିଲା ପରେ ଫ୍ଲାଏଓଭର ତଳେ ଆପଣଙ୍କର ଯେଉଁ ଟନେଲ୍ ଅଛି, ଟନେଲ୍ରେ ଆପଣଙ୍କୁ ଆସିବାର ଅଛି। ତାପରେ ଆମେ ପୁଣି ଷ୍ଟ୍ରେଟ୍ ଯିବା ଆଗକୁ ରାଇଟ୍ ସାଇଡ଼୍। ଚାଲନ୍ତୁ ପହଞ୍ଚିଯିବା ଫାଷ୍ଟ। ତ ଫ୍ରେଣ୍ଡସ୍, ଏବେ ଆମେ ବାଦାମପଟି, ଯେଉଁ ମୁଁ ଆପଣଙ୍କୁ କହିଲି ଫ୍ଲାଏଓଭର ତଳେ ଆମେ ଆସିଲେ, ସେଠୁ ଆସିଲା ପରେ ଫାଷ୍ଟ ଗାଁ ପଡ଼ୁଛି ବାଦାମପଟି। ବାଦାମପଟି ଗାଁରୁ ଆପଣ ଷ୍ଟ୍ରେଟ୍ ଆସୁଛନ୍ତି। ତାପରେ ମୁଁ ସେ ପାଖରେ ଆକ୍ଚୁଆଲି ସୁଟ୍ କରିପାରିଲିନି। ଗୋଟେ ଲେଫ୍ଟ ଟର୍ନ କରିବାର ଅଛି। ଯେଉଁଠୁ ଫାଷ୍ଟ ଲେଫ୍ଟ ଟର୍ନ କରିବାର ଅଛି, ଆପଣ ଲେଫ୍ଟ ଟର୍ନ କରିବେନି, ଆପଣ ଷ୍ଟ୍ରେଟ୍ ଆସିବେ। ଯଦି କନଫ୍ୟୁଜ୍ ହେଉଛନ୍ତି ତ ପଚାରିଦେବେ, ବେଟର୍ ସବୁବେଳେ ପଚାରିବାଟା। ପଚାରିକି ଆସିଯିବା। ଆଉ ଯେଉଁ ଜାଗାରେ ଆମେ ଆସିଛନ୍ତି ଏବେ, ଏଇଠୁ ଜଷ୍ଟ ରାଇଟ୍ ସାଇଡ଼୍ ରହୁଛି ସେ ଲୋକେସନ୍ଟା, ରାଇଟ୍ ସାଇଡ଼୍ ରହୁଛି ସେ ଲୋକେସନ୍ଟା। ଆଉ ରୁଟ୍ ସେମିତି କିଛି ଖାସ୍ ନାହିଁ ମୋତେ ଲାଗୁଛି। ବାସ୍ ଆମକୁ ସେଠି ରୋଡ଼ରେ ଯିବାର ଅଛି, ଯେଉଁଟାକି ପାଦ ଚଲା ରାସ୍ତା କହିପାରିବା ଆମେ। ତ ସେ ରାସ୍ତାରେ ଯିବାର ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ତୁଳସୀ ଚଉରା ଉପରେ ବସିଛନ୍ତି। ତୁଳସୀ ଚଉରା ଉପରେ ନୁହେଁ, ମେ ବି ଏ ଜାଗାଟା, ଏରିଆଟା ତୁଳସୀ ଚଉରା, ଏ ଗାଁଟା ତୁଳସୀ ଚଉରା ଗାଁଟା। ତ ତୁଳସୀ ଚଉରା ଗାଁରେ ଯେହେତୁ ଏଇଟା ହେଇଛି, ତ ତା ନାଁ ତୁଳସୀ ଚଉରା ରଖାହେଇଛି ବୋଧେ। ଆଉ କିଛି ଲୋକ, କାହାକୁ କହିବେନି ମୁଁ କହିଥିଲି ବୋଲି। ଆଉ ଗୋଟେ ଜିନିଷ କହିବି କି ଏଇ ଯେଉଁ ଲୋକେସନଟା ଆମେ ଦେଖୁଛନ୍ତି, ମାନୁଛି ଆଜି କୁହୁଡ଼ି ପାଇଁ, ଆଜି ଫଗି ୱେଦର ପାଇଁ ପାହାଡ଼ ଠିକ୍ସେ ଦେଖାହେଉନି, ବଟ୍ ଏଇ ଲୋକେସନଟା ବହୁତ ଭଲ ଦେଖାହେଉଛି। ଆଉ ଗୋଟେ ଜିନିଷ କହିବି କି ଫାଷ୍ଟ ଏ ଜାଗାକୁ ଦେଖିଲା ପରେ ମୋ ମାଇଣ୍ଡରେ ଗୋଟେ ଜିନିଷ ଆସୁଛି କି ଅବଭିୟସଲି ବହୁତ ସୁନ୍ଦର ହେଇଛି, ବହୁତ ହି ଅଧିକ ବ୍ୟୁଟିଫୁଲ୍ ଅଛି। ବଟ୍ ଆପଣମାନେ ସମସ୍ତେ ଜାଣିଥିବେ କି ଯେ ବ୍ୟୁଟିଫୁଲ୍ ଯେଉଁଟା ଯେତିକି ବ୍ୟୁଟିଫୁଲ୍ ଥାଏ, ତା ପଛରେ ଗୋଟେ ଦୂର ପାହାଡ଼ ସୁନ୍ଦର। ସେମିତି ଫ୍ରେଣ୍ଡସ୍, ଏ ଜାଗାଟା ବହୁତ ସୁନ୍ଦର ଅଛି। ଆଉ ଏ ଜାଗାଟା ବହୁତ ହିଁ ଅଧିକ ମୋତେ ଲାଗୁଛି ରିସ୍କି ଅଛି ଏ ଜାଗାଟା, ଯଦି ଆପଣମାନେ ଆସୁଛନ୍ତି, କାରଣ ଏଇଟା ଗୋଟେ କନଷ୍ଟ୍ରକ୍ସନ୍ ବଗେରା କିଛି କାମ ହେଇଛି, ଖୋଳା ହେଇଛି ନର୍ମାଲି, ତ ସେଥିପାଇଁ ଏ ଜାଗାଟା ଏମିତି ସୁନ୍ଦର ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି। ଆଉ ଏଥିପାଇଁ ପିଲାମାନେ ଆସୁଛନ୍ତି ଏଠି ଫଟୋଗ୍ରାଫି କରିବା ପାଇଁ, ଭିଡ଼ିଓଗ୍ରାଫି ପାଇଁ। ଏଇଟା ବହୁତ ବଢ଼ିଆ ଅଛି ଲୋକେସନଟା। ବଟ୍ ଗୋଟେ ଜିନିଷ କହିବି କି ଅବଭିୟସଲି ଏତେ ହାଇଟ୍ରେ ଆପଣ ଯଦି ନର୍ମାଲି ଯାଉଛନ୍ତି କି ଧର ଛୋଟ ଛୁଆ, ବଡ଼ ପିଲାମାନେ ଆସିଲେ ଠିକ୍ ଅଛି, ବଟ୍ ଛୋଟ ପିଲା ତ ଏ ଜାଗାକୁ ଆସିବା ଉଚିତ ନୁହେଁ। ଆଉ ବାକି ଏ ଜାଗାର ଯେଉଁ ଆକ୍ଚୁଆଲି ଯେଉଁ ଲୋକମାନେ ଯେଉଁ କହୁଛନ୍ତି ଯେ ବହୁତ ସୁନ୍ଦର ଅଛି, ଏ ଜାଗାର ଯେଉଁ ଭ୍ୟୁଟା, ସେଇଟା ଆମେ କେବଳ ତଳକୁ ଗଲେ ହିଁ ଦେଖିପାରିବା। ତ ସେଥିପାଇଁ ତଳକୁ ଯିବା ପାଇଁ ପଡ଼ିବ ସେ ପାଖକୁ। ଫ୍ରେଣ୍ଡସ୍, ଆମେ ତଳେ ପହଞ୍ଚି ନାହାନ୍ତି, ଆମେ ଟିକେ ବ୍ରେକ୍ ନେଇଛନ୍ତି। ଆକ୍ଚୁଆଲି ବ୍ରେକ୍ଟା ଆପଣମାନଙ୍କ ପାଇଁ ନେଲି, କାରଣ ଏମିତି ନ ହଉ କି ଆପଣମାନେ ଆସିଲା ପରେ ମୋତେ ଗାଳି କରିବେ। ତ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆମେ ଯିବା, ତଳେ ଅଛି ରାସ୍ତା କିଛି, ବଟ୍ ଏ ରୋଡ଼ଟା ଏମିତି ଅଛି। ଆପଣ ଏ ରୋଡ଼ଟାକୁ ଭଲସେ ଦେଖିଦିଅନ୍ତୁ, କାରଣ ଆମକୁ ତଳକୁ ଯିବାର ଅଛି। ମେନ୍ କଥା ହେଲା ଏ ରାସ୍ତା ପୁରା ଠିକ୍ ଅଛି, ଯେଉଁ କହିଲି ବାଦାମପଟ୍ଟି ଗାଁ ପର୍ଯ୍ୟନ୍ତ ରାସ୍ତା ଠିକ୍ ଅଛି, ମାନେ ଆପଣ ଆସିପାରିବେ। ବଟ୍ ଏଇ ଯେଉଁ ରୋଡ଼ଟା ଅଛି ଏଠି, ଆପଣଙ୍କର ରୋଡ଼ର କଣ୍ଡିସନ୍ ପୁରା ଏଇ ଟାଇପ୍ର ଅଛି। ତ ଗାଡ଼ି ଧରିକିନା ଆସିଲା ବେଳକୁ ବାଇକ୍ରେ ବି, ଟୁ ହ୍ୱିଲର୍ରେ ବି ଆପଣଙ୍କର ଟିକେ ଅଡ଼ୁଆ ଲାଗିବ। ସୋ ଫ୍ରେଣ୍ଡସ୍, ଆମେ ଏ ଲୋକେସନରେ ଫାଇନାଲି ଅଛନ୍ତି। ଆଉ ଯେମିତି କହିଲି, ଏ ଜାଗାକୁ ଯଦି ଆସୁଛନ୍ତି ଗ୍ରୁପ୍ରେ ହିଁ ଆସନ୍ତୁ, ବହୁତ ବଢ଼ିଆ ଅଛି। ବାସ୍ କିଛିଟା ଜିନିଷ କହିବି, ଯଦି ଆପଣଙ୍କୁ ବହୁତ ଭଲ ରୋଡ଼ ଦରକାର, ବହୁତ ଭଲ ରୋଡ଼ରେ ହିଁ ଆପଣ ଯିବା ପାଇଁ ଚାହୁଁଛନ୍ତି, ତେବେ ଏ ଜାଗା ଆପଣଙ୍କ ପାଇଁ ନୁହେଁ, କାରଣ ରୋଡ଼ ସେତିକି ଭଲ ନାହିଁ ଯେଉଁଟା ଆପଣଙ୍କୁ ମୁଁ ଦେଖେଇଲି। ବାକି ଫାଙ୍କା ଅଛି ପୁରା, ଲୋକ କେହି ନାହାନ୍ତି। ମୋ ମତରେ ବେଟର୍ କି ଗ୍ରୁପ୍ରେ ହିଁ ଆସିବାଟା।
ଆଉ ଗାର୍ଲସ ମାନେ ଆସନ୍ତୁ, ଆସିବାରେ କିଛି ଅସୁବିଧା ନାହିଁ, ବଟ୍ ଗ୍ରୁପ୍ରେ ଆସନ୍ତୁ, ଇଭିନିଂ ଟାଇମ୍ରେ ନାହିଁ, ଦିନବେଳେ ଆସନ୍ତୁ। ଆଉ ଏଇ ଜାଗାଟା ଯଦି ଆପଣମାନଙ୍କୁ ଫଟୋଗ୍ରାଫି କରିବାର ଅଛି, ମୋତେ ଲାଗୁଛି ଏଠି ବହୁତ ଭଲ ଫଟୋଗ୍ରାଫି ହେଇପାରିବ। ଆଉ ଗୋଟେ ଜିନିଷ, ଏଠି ଭୋଜି ବି କରିପାରିବେ, କାରଣ ପାଣି ଅଛି, ପିଆ ପାଣି। ଯଦି ଆପଣ ଆଣି ଆସୁଛନ୍ତି ତ ଏଠି ଭୋଜି ବି କରିପାରିବେ। ଭଲ ଅଛି ଲୋକେସନଟା। ବାକି ଗଛ ଛାଇ ନାହିଁ, ଛାଇ ବାହାରେ ଅଛି, ଉପରେ ଅଛି। ଆମେ ଯେଉଁ ତଳକୁ ଆସିଲେ ଉପରେ ଛାଇ ଅଛି। ବାକି ଭଲ ଅଛି, ସାଇଲେଣ୍ଟ ଅଛି ଜାଗାଟା। ଆଉ ଯଦି ଆପଣଙ୍କୁ ଟିକେ ଏକଲା କିଛି ଗୋଟେ ଭଲ ଜାଗାରେ ବସିକିନା ଟାଇମ୍ ସ୍ପେଣ୍ଡ କରିବାର ଇଚ୍ଛା ଅଛି, ତେବେ ବି ଏ ଜାଗାଟା ଅଛି। ବଟ୍ ଏ ଜାଗାଟା ମୁଁ କହିବି ସେଫ୍ଟି ଦୃଷ୍ଟିରୁ ଟିକେ ବହୁତ କମ୍ ମାର୍କ ପାଇବ ଏ ଜାଗାଟା। ବାକି ସବୁ ଜିନିଷ ପାଇଁ ଠିକ୍ ଅଛି ଆଣ୍ଡ ଭଲ ଅଛି।